ନମସ୍କାର କ୍ରିଏଟର୍ସ। ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ତରଫରୁ ଗୋଟିଏ ନୂଆ ଭିଡିଓ ଏଡିଟିଂ ଆପ୍ଲିକେସନ ଲଞ୍ଚ କରାଯାଇଛି, ଯାହାର ନାଁ ହେଉଛି YT create. ଆଉ it's completely free. ଆପଣ ଫ୍ରି ଅଫ୍ କଷ୍ଟରେ ତାକୁ ୟୁଜ୍ କରିପାରିବେ। ଆଉ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଦର୍ଶକ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖେଇବି ଆପଣ କେମିତି YT Create app use କରିପାରିବେ to edit your short video as well as long videos. ତ ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମ ଷ୍ଟେପ୍ ହେଉଛି create and edit a video. ଯଦି ଆପଣଙ୍କ ସ୍ମାର୍ଟଫୋନ୍ରେ ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନଟି ନାହିଁ, then download the YouTube Create application from the Play Store, then follow the steps. ଏଠି ଆପଣଙ୍କର ୟୁଟ୍ୟୁବ୍ କ୍ରିଏଟ୍ ଆପ୍ଲିକେସନଟି ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଆପଣ ଗୋଟିଏ ପ୍ଲସ୍ର ଆଇକନ୍ ପାଇବେ। ସେଇ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ to create a new project. ଯଦି ଆପଣ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ଏଠି ଭିଡ଼ିଓ ଇମ୍ପୋର୍ଟ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଭିଡ଼ିଓ ଏଠି ଫ୍ରଣ୍ଟ ସ୍କ୍ରିନ୍ରେ ନାହିଁ ବା ଦେଖାଯାଉ ନାହିଁ, ଆପଣ ପର୍ଟିକୁଲାର କୌଣସି ଏକ ଫୋଲ୍ଡରରେ ସେଭ୍ କରି ରଖିଛନ୍ତି ସେ ଭିଡ଼ିଓ ଗୁଡ଼ିକ, ତାହେଲେ ଆପଣ କ'ଣ କରିବେ? କ୍ଲିକ୍ ଅନ୍ the gallery ଉପରେ ଦେଖନ୍ତୁ, ବାଁ ପଟରେ, ଟପ୍ ସାଇଡ୍ ବାଁ ପଟରେ ଯେଉଁ ଗ୍ୟାଲେରୀ ଅପସନ୍ ଅଛି, ସେଠି ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଗୁଡ଼ାଏ ଫୋଲ୍ଡର, ଯେଉଁ ଫୋଲ୍ଡରରେ ମିଡ଼ିଆ ଫାଇଲ୍ ଗୁଡ଼ିକ ଅଛି, ସେଇ ଫୋଲ୍ଡରର ଲିଷ୍ଟ ଆପଣ ଦେଖିପାରିବେ, ଯାହା ଆପଣଙ୍କ ମୋବାଇଲରେ ଷ୍ଟୋର ଅଛି। ଯଦି ଆପଣ ପର୍ଟିକୁଲାର ଫୋଲ୍ଡରରେ ଷ୍ଟୋର କରୁଛନ୍ତି ଆପଣଙ୍କର ମିଡ଼ିଆ ଫାଇଲ୍, ଭିଡ଼ିଓଜ୍, ଫଟୋଜ୍ ବଗେରା, ତାହେଲେ ସେଇ ଫୋଲ୍ଡରକୁ ଯାଆନ୍ତୁ, ଦେନ୍ ସିଲେକ୍ଟ ଭିଡ଼ିଓ ବା ଭିଡ଼ିଓଜ୍। ଯଦି ଗୋଟିଏ ଭିଡ଼ିଓ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଭିଡ଼ିଓ ସିଲେକ୍ଟ କରନ୍ତୁ। ଯଦି ଆପଣ ମଲ୍ଟିପୁଲ୍ ଭିଡ଼ିଓ ଗୋଟେ ଭିଡ଼ିଓରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମଲ୍ଟିପୁଲ୍ ଭିଡ଼ିଓ ମଧ୍ୟ ସେଠି ସିଲେକ୍ଟ କରିପାରିବେ। ଭିଡ଼ିଓ ସିଲେକ୍ଟ କଲା ପରେ ଏଠି ଆପଣ ଇମ୍ପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଇମ୍ପୋର୍ଟ ଉପରେ କ୍ଲିକ୍ କଲା ପରେ ୟୁଟ୍ୟୁବ୍ କ'ଣ କରିବ? ୟୁଟ୍ୟୁବ୍ କନଭର୍ଟିଂ ଦ ଭିଡ଼ିଓ, ସେ ଭିଡ଼ିଓକୁ କନଭର୍ଟ କରିବ। ତାପରେ ଆପଣଙ୍କୁ ଟାଇମ୍ ଲାଇନ୍ରେ ସେଠି ଦେଖାଯିବ। ଦର୍ଶକ ବନ୍ଧୁ, କନଭର୍ଟ କାହିଁ କରିବ? କନଭର୍ଟିଂ ଇମ୍ପୋର୍ଟ ଯେତେବେଳେ କରିବ, ସେଠି କନଭର୍ଟିଂ କରିକି ଇମ୍ପୋର୍ଟ କରିବ। କନଭର୍ଟିଂ କରିଦେଲେ ଆପଣଙ୍କର ସୁବିଧା କ'ଣ ହେବ? ଇଜିଲି ଆପଣ ଭିଡ଼ିଓ ଏଡିଟ୍ କରିପାରିବେ, କୌଣସି ଷ୍ଟକ୍ ବଗେରା ହେବ ନାହିଁ। ୟୁଟ୍ୟୁବ୍ କ୍ରିଏଟ୍ ଆପ୍ କ'ଣ କରିବ? ୟୁଟ୍ୟୁବ୍ କ୍ରିଏଟ୍ ଆପ୍ରେ ଯେଉଁ ସ୍ମୁଥଲି ରନିଂ ହେବା ପାଇଁ ତାକୁ ସିଏ କନଭର୍ଟ କରିନିଏ। ସୋ ଏଠି କନଭର୍ଟିଂ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। It depends on length of your video. ଆପଣଙ୍କର ଭିଡ଼ିଓଟି କେତେ ଲମ୍ବା, ସେଇ ହିସାବରେ ଏଠି ଟାଇମ୍ ନେଇପାରେ। ସୋ ଆରାମସେ ଆପଣ ୱେଟ୍ କରନ୍ତୁ। ୱେଟ୍ ହେଲା, କମ୍ପ୍ଲିଟ୍ ହେଲା ପରେ, କନଭର୍ଟିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଆପଣ ଏଠି ଦେଖିପାରିବେ ଅନ୍ the time line. ଆପଣଙ୍କର ଭିଡ଼ିଓ ଏଡିଟିଂର ମେନ୍ ସ୍କ୍ରିନ୍ ହେଉଛି ଏଇଟା ହେଲା। ଏଇଠି ଆପଣ ଦେଖିପାରିବେ, ଏଇଠି ଆପଣ ବହୁତ ଗୁଡ଼ାଏ ଫିଚର୍ସ ୟୁଜ୍ କରିପାରିବେ। ୱାନ୍ ବାଇ ୱାନ୍ ଆମେ ଡିସ୍କସ୍ କରିବା। ଭିଡ଼ିଓଟି ଏଡିଟ୍ କରିବା ପୂର୍ବରୁ ଏଠି ଆପଣଙ୍କୁ ଆସ୍ପେକ୍ଟ ରେସିଓ ଚୁଜ୍ କରିବା ପାଇଁ ପଡ଼ିବ। ଆସ୍ପେକ୍ଟ ରେସିଓ କ'ଣ ଆଉ ତାକୁ ଆପଣ କେମିତି ଚୁଜ୍ କରିବେ? ଆସ୍ପେକ୍ଟ ରେସିଓ ଚୁଜ୍ କରିବା ପାଇଁ ହେଲେ ଆପଣ ଦେଖନ୍ତୁ, ଟପ୍ ସାଇଡ୍ ରାଇଟ୍ ଟପ୍ କର୍ଣ୍ଣରରେ ଆପଣଙ୍କୁ ତିନୋଟି ଡଟ୍ ମିଳିବ। ତିନୋଟି ଡଟ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଅପସନ୍ ମିଳିଯାଉଛି ଆସ୍ପେକ୍ଟ ରେସିଓ। ଆସ୍ପେକ୍ଟ ରେସିଓରେ ଆପଣ ମେନଲି ତିନୋଟି ଆସ୍ପେକ୍ଟ ରେସିଓ ପାଇବେ। ଗୋଟେ ହେଉଛି 16:9, ଗୋଟେ ହେଉଛି 9:16, ଗୋଟେ ହେଉଛି 1:1। ଯଦି ଆପଣ ସର୍ଟ ଭିଡ଼ିଓ ଏଡିଟ୍ କରୁଛନ୍ତି, ତାହେଲେ ଆପଣ 9:16ର ଆସ୍ପେକ୍ଟ ରେସିଓ ୟୁଜ୍ କରନ୍ତୁ। ଯଦି ଆପଣ ଲଙ୍ଗ ଭିଡ଼ିଓ ବା ହରିଜେଣ୍ଟାଲି ଭିଡ଼ିଓ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ 16:9ର ଆସ୍ପେକ୍ଟ ରେସିଓ ୟୁଜ୍ କରିବେ। 1:1 ଯଦି ଆପଣ ଫେସବୁକ୍ ବଗେରାରେ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଠି 1:1 ମଧ୍ୟ ଚାଲୁଛି। ତ ମୋ ହିସାବରେ ଆପଣ ଏଇ ଯେଉଁ 16:9, 9:16, ଏଇ ଦୁଇଟି ଆସ୍ପେକ୍ଟ ରେସିଓ ମୋଷ୍ଟଲି ଚାଲିଛି ଆଜିକାଲି। ତ ଆପଣ ଆପଣଙ୍କ ହିସାବରେ ଆସ୍ପେକ୍ଟ ରେସିଓଟି ଏଠି ଚୁଜ୍ କରିନିଅନ୍ତୁ। ନେକ୍ସଟ ଅପସନ୍ ହେଉଛି adding sounds and voice overs. ଆପଣ କେମିତି ସାଉଣ୍ଡସ୍ ଆଉ ଭଏସ୍ ଓଭର ଆଡ଼୍ କରିପାରିବେ? ଦେଖନ୍ତୁ, ତଳେ ଆପଣଙ୍କୁ ଫିଚର୍ସ ମିଳିଯାଉଛି, ସେ ଅପସନ୍ସ ଗୁଡ଼ିକ ସାଉଣ୍ଡ ଆଉ ଭଏସ୍ ଓଭର ପାଖାପାଖି ଅଛନ୍ତି। ଯଦି ଆପଣ ସାଉଣ୍ଡସ୍ ଉପରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀରେ ଥିବା ସାଉଣ୍ଡସ୍ ଗୁଡ଼ିକ ସେଠି ୟୁଜ୍ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ତିନୋଟି ଅପସନ୍ ମିଳୁଛି। ଗୋଟେ ହେଉଛି music, sound effects, your music. Music sound effects ହେଉଛି ୟୁଟ୍ୟୁବ୍ ଅଡ଼ିଓ ଲାଇବ୍ରେରୀର। ଆପଣ ସେଥିରୁ ଯେକୌଣସି ମ୍ୟୁଜିକ୍ ବା ସାଉଣ୍ଡ ଇଫେକ୍ଟସ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ସେଟା ହେଉଛି କମ୍ପ୍ଲିଟଲି ଫ୍ରି ଆଉ ମିନ୍ସ କପିରାଇଟ୍ ଫ୍ରି। ସେଠି ଆପଣଙ୍କୁ କପିରାଇଟ୍ କ୍ଲେମ୍ ଆସିବାର କୌଣସି ଚାନ୍ସ ନାହିଁ। ଯଦି ଆପଣ ନିଜେ ଡାଉନଲୋଡ୍ କରିଥିବା ବା ନିଜର କିଛି ମ୍ୟୁଜିକ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ ୟୋର୍ ମ୍ୟୁଜିକ୍ର ଯେଉଁ ଅପସନ୍ଟି ଅଛି। ଦେଖନ୍ତୁ, your music ଟ୍ୟାବ୍ରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ଆପଣ ଷ୍ଟୋର୍ କରିଥିବା ମ୍ୟୁଜିକ୍ ଗୁଡ଼ିକ ଆପଣଙ୍କ ଫୋନ୍ରେ ଯେଉଁ ଷ୍ଟୋର୍ ହେଇଛି, ସେଗୁଡ଼ିକ ସେଠି ଆପଣ ୟୁଜ୍ କରିପାରିବେ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣ ଥାର୍ଡ଼ ପାର୍ଟି ମ୍ୟୁଜିକ୍ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେଠି କପିରାଇଟ୍ କ୍ଲେମ୍ ମଧ୍ୟ ଆସିପାରେ। ତାପରେ ଆଉ ଗୋଟିଏ ଫିଚର ଏଠି ମିଳୁଛି, ସର୍ଚ୍ଚ ସାଉଣ୍ଡସ୍। ଯଦି ଆପଣଙ୍କର କୌଣସି ପର୍ଟିକୁଲାର ସାଉଣ୍ଡ ଦରକାର ଅଛି, ତାହେଲେ ଆପଣ ଏଠି ସେଇ ଆକର୍ଡିଂ ଟୁ the name ଆପଣ ସେଠି ସର୍ଚ୍ଚ କରିପାରିବେ। ଠିକ୍ ଅଛି। ତାପରେ ଯେଉଁ ସାଉଣ୍ଡଟି ଆପଣ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ରାଇଟ୍ ସାଇଡ଼୍ରେ ଯେଉଁ ଏରୋ ମାର୍କଟି ଅଛି, ସେ ଏରୋ ମାର୍କ ଉପରେ କ୍ଲିକ୍ କରିଦେଲେ ଆପଣ ସାଉଣ୍ଡଟି ସେଠି ଟାଇମ୍ ଲାଇନ୍କି ପଳେଇବ ଦର୍ଶକ ବନ୍ଧୁ। ତାପରେ ନେକ୍ସଟ ହେଉଛି ଭଏସ୍ ଓଭର। ଭଏସ୍ ଓଭର ଗୋଟିଏ ହେଉଛି ବଢ଼ିଆ features on the YouTube Create application. ଯଦି ଆପଣ ରେକର୍ଡ଼ିଂ କରିବା ଟାଇମ୍ରେ କୌଣସି ପାର୍ଟରେ ଭଏସ୍ଟି ରଙ୍ଗ ହେଇଯାଇଛି, ତାହେଲେ ଆପଣ କ'ଣ କରିବେ? ଏଠି ଭଏସ୍ ଓଭର ଦେଇପାରିବେ। ସେଇ ପର୍ଟିକୁଲାର ପାର୍ଟଟିକୁ ସିଲେକ୍ଟ କରନ୍ତୁ ବାଇ ସ୍ପ୍ଲିଟିଂ ଦ ଭିଡ଼ିଓ।
ସ୍ପ୍ଲିଟ୍ କଲା ପରେ ସେଇ ପର୍ଟିକୁଲାର ପାର୍ଟଟିକୁ ସିଲେକ୍ଟ କଲା ପରେ ଆପଣ କ'ଣ କରିବେ? ଏଠି ଭଏସ୍ ଓଭରରେ କ୍ଲିକ୍ କରିବେ। ଭଏସ୍ ଓଭର କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଯଦି ଆଲାଉ କରିନାହାନ୍ତି, ତାହେଲେ ଆପଣଙ୍କର ମାଇକ୍ ୟୁଜ୍ କରିବା ପାଇଁ ସେଠି ଆଲାଉ କରିବା ପାଇଁ ପଡ଼ିବ। ତାପରେ ଏଠି ଆପଣ ଗୋଟେ ରେକର୍ଡ଼ିଂର ଆଇକନ୍ ପାଇବେ, ରେଡ୍ କଲର୍ ରାଉଣ୍ଡ ହେଇଥିବ। ଆପଣ ସେଇ ରେକର୍ଡ଼ିଂ ଆଇକନ୍କୁ କ୍ଲିକ୍ କରିକି ହୋଲ୍ଡ କରିକି ଆପଣ ଯାହା ରେକର୍ଡ଼ କରିବା କଥା କରିବେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ହୋଲ୍ଡ କରିଛନ୍ତି, ଆପଣଙ୍କର ରେକର୍ଡ଼ିଂ ଚାଲିଛି। ରିଲିଜ୍ କରିବେ, ଆପଣଙ୍କର ରେକର୍ଡ଼ିଂ ଅଟୋମେଟିକ୍ ଷ୍ଟପ୍ ହେଇଯିବ ଆଉ ସେଟା ଇନସର୍ଟ ହେଇଯିବ in your video timeline। ଠିକ୍ ଅଛି, ତାକୁ ଆପଣ ଡ୍ରାଗ୍ କରିକି ଆକର୍ଡ଼ିଂଲି ଆପଣ ଆଡ଼ଜଷ୍ଟ ମଧ୍ୟ କରିପାରିବେ। ଇଏ ହେଇଗଲା ଆମର ଭଏସ୍ ଓଭର ଆଉ ସାଉଣ୍ଡ। ନେକ୍ସଟ ହେଉଛି ଆଡ଼ିଂ ଟ୍ରାନଜିସନ୍ସ। ଆପଣ କେମିତି ଆପଣଙ୍କ ଭିଡ଼ିଓରେ ଟ୍ରାନଜିସନ୍ସ ଆଡ଼୍ କରିପାରିବେ? ଟ୍ରାନଜିସନ୍ସ କାହିଁକି ଆଡ଼୍ କରାଯାଏ, ଏଠି ମୁଁ କହିଦେଉଛି ଦର୍ଶକ ବନ୍ଧୁ। ଟ୍ରାନଜିସନ୍ସ, ଯେକୌଣସି ଭିଡ଼ିଓ ଯଦି ଆପଣ ସ୍ପ୍ଲିଟ୍ କରୁଛନ୍ତି, ମଝିରେ ସ୍ପ୍ଲିଟ୍ କରୁଛନ୍ତି କମ୍ପ୍ଲିଟଲି, ଆପଣ ଭିଡ଼ିଓ ତ ଏଟ୍ ଏ ଟାଇମ୍ ସୁଟିଂ କରିପାରିବେନି। ଯେଉଁ ସ୍ପ୍ଲିଟିଂ ସେଣ୍ଟରରେ ଆପଣଙ୍କୁ ସେଇ ସ୍ପ୍ଲିଟ୍ଟି ଆଡ଼ଜଷ୍ଟ କରିବା ପାଇଁ, ସେ ଯେଉଁ କଟିଂଟି ଆଡ଼ଜଷ୍ଟ କରିବା ପାଇଁ ମଝିରେ ଯେଉଁ ୟୁଜ୍ କରାଯାଏ ଯେଉଁ ଟେକ୍ନିକ୍ଟି, ସେ ଟେକ୍ନିକ୍କୁ କୁହାଯାଏ ଟ୍ରାନଜିସନ୍ସ ବା ସେ ଇଫେକ୍ଟକୁ ଟ୍ରାନଜିସନ୍ ଇଫେକ୍ଟ ବୋଲି କୁହାଯାଏ। ତ ଟ୍ରାନଜିସନ୍ ଇଫେକ୍ଟ ଦେଲେ ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଆପଣଙ୍କର କଣ୍ଟେଣ୍ଟଟି କିଛି ମାନେ ୟୁନିକ୍ ଲାଗିବ ଆଉ ଭିଉଅର୍ସ ମାନେ ମଧ୍ୟ ତାକୁ ଲାଇକ୍ କରିପାରନ୍ତି। ତ ଟ୍ରାନଜିସନ୍ ୟୁଜ୍ କରିବା ପାଇଁ ହେଲେ ସର୍ବପ୍ରଥମେ ଆପଣଙ୍କୁ ସ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଯଦି ସ୍ପ୍ଲିଟ୍ ନ କରିଛନ୍ତି, ତାହେଲେ ସ୍ପ୍ଲିଟ୍ କରିବେ ଯଦି ଆପଣ ଟ୍ରାନଜିସନ୍ ୟୁଜ୍ କରୁଛନ୍ତି। ଆଉ ଷ୍ଟାର୍ଟିଂରୁ ୟୁଜ୍ କରିପାରିବେ, ଏଣ୍ଡରେ ମଧ୍ୟ ୟୁଜ୍ କରିପାରିବେ। ସ୍ପ୍ଲିଟ୍ କଲା ପରେ ଦେଖନ୍ତୁ, ଏଇଭଳି ଯେଉଁ ମାର୍କ କରୁଛୁ, ଦେଖନ୍ତୁ, ସେଇ ଯେଉଁ ଜାଗା ଗୁଡ଼ିକରେ ଆପଣ ଟ୍ରାନଜିସନ୍ ୟୁଜ୍ କରିପାରିବେ। ତ ସେଇ ପର୍ଟିକୁଲାର ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଆପଣଙ୍କର ଟ୍ରାନଜିସନ୍ ଇଫେକ୍ଟ ଗୁଡ଼ିକ ଅଟୋମେଟିକାଲି ଆସିଯିବ। ଆସିଗଲା ପରେ ଆପଣ ସେଠି ଟ୍ରାନଜିସନ୍ ସେଟ୍ କରିପାରିବେ। ଆକର୍ଡ଼ିଂଲି ଆପଣଙ୍କର ଯେଉଁ ଟ୍ରାନଜିସନ୍ ଦରକାର, ଆପଣ ଭ୍ୟୁ ମଧ୍ୟ, ପ୍ରିଭ୍ୟୁ ମଧ୍ୟ ଦେଖିପାରିବେ। ଯଦି ଆପଣଙ୍କୁ ସେଠି ଭଲ ଲାଗେ, ତାହେଲେ ସେଟା ଆପଣ ୟୁଜ୍ କରିପାରିବେ। ଇଏ ହେଇଗଲା ଆମର ଟ୍ରାନଜିସନ୍ସ। ତାପରେ ଆପଣ କେମିତି ଗୋଟେ ଓଭରଲେ ଭିଡ଼ିଓ ଆଡ଼୍ କରିପାରିବେ, adding overlay videos। For example, ଯଦି ଆପଣ ଟ୍ୟୁଟୋରିଆଲ ଦେଉଛନ୍ତି, ତାହେଲେ ସାଇଡ଼୍ରେ ଆପଣଙ୍କୁ ଏଠି ଏଇ ସାଇଡ଼୍ରେ ଆପଣଙ୍କୁ ମୋବାଇଲର ସ୍କ୍ରିନ୍ ଆଣିବାର ଅଛି। ତାହେଲେ କ'ଣ କରିବେ? ମୋବାଇଲ ସ୍କ୍ରିନ୍ ଆପଣ ରେକର୍ଡ଼ କରିଥିବେ ସ୍କ୍ରିନ୍ ରେକର୍ଡ଼ରରେ, ତ ସେଠି ଆପଣଙ୍କୁ ଏଠି ସେଇ ଓଭରଲେ ଫ୍ୟାସିଲିଟି ଦ୍ୱାରା ଆପଣ ଡବଲ ଭିଡ଼ିଓ ରନ୍ କରିପାରିବେ ବା ପ୍ରୋଜେକ୍ଟରେ ଏଡିଟ୍ କରିପାରିବେ। ଓଭରଲେ ଉପରେ କ୍ଲିକ୍ କରନ୍ତୁ। ଯେଉଁ ଭିଡ଼ିଓଟି ଆପଣ ଓଭରଲେ କରିବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓଟି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ସେଟା ସେମ୍ ମଧ୍ୟ ଟାଇମ୍ ନେବ, ଇମ୍ପୋର୍ଟ ହେବ, କନଭର୍ଟିଂ ହେଇକି ଇମ୍ପୋର୍ଟ ହେଲା ପରେ ଆପଣ ଏଠି ଅନ୍ the screen ଆପଣ ଦେଖିପାରିବେ। ତାପରେ ସେ ଭିଡ଼ିଓଟି ଆପଣ ଜୁମ୍ ଇନ୍, ଜୁମ୍ ଆଉଟ୍ କରିପାରିବେ, ପ୍ଲସ୍ ତାକୁ ଡ୍ରାଗ୍ କରିକି ମଧ୍ୟ ଯେକୌଣସି କର୍ଣ୍ଣରରେ ଆପଣ ରଖିପାରିବେ। ତ ଇଏ ହେଇଗଲା ଆମର ଓଭରଲେ ଫିଚର। ଠିକ୍ ଅଛି। ନେକ୍ସଟ ହେଉଛି adding text, stickers, emoji and GIF। ଆପଣ କେମିତି ଟେକ୍ସଟ, ତାପରେ ହେଉଛି ଷ୍ଟିକର୍ସ, ଇମୋଜି ଆଉ GIF, animated GIF ଯେଉଁ ଅଛି, ଆପଣ କେମିତି ୟୁଜ୍ କରିପାରିବେ? ତ ପ୍ରଥମେ ଦେଖନ୍ତୁ, ଆମେ ଦେଖିବା ଟେକ୍ସଟ। ତ ଟେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କୁ ଦୁଇଟି ଅପସନ୍ ମିଳିବ। ଗୋଟେ ଅପସନ୍ ହେଉଛି ଆମର ପ୍ଲେନ୍ ଟେକ୍ସଟ, ଆଉ ଗୋଟିଏ ଅପସନ୍ ହେଉଛି ଟେକ୍ସଟ ଇଫେକ୍ଟସ୍। ଯଦି ଆପଣ ଟେକ୍ସଟ ଇଫେକ୍ଟରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ readymade text effect, animated text effect ସେଠି ଟେମ୍ପଲେଟ୍ ଗୁଡ଼ିକ ମିଳିଯିବ। ଯେଉଁ ଟେମ୍ପଲେଟ୍ଟି ଆପଣଙ୍କର ଚଏସ୍, ସେଇ ଟେମ୍ପଲେଟ୍ଟି ଜଷ୍ଟ ସିଲେକ୍ଟ କରିଦିଅନ୍ତୁ। ସେଟା ଅଟୋମେଟିକ୍ ଟାଇମ୍ ଲାଇନ୍କି ପଳେଇବ ଆଉ ସେଠି ଆପଣ ଏଡିଟ୍ କରିପାରିବେ। ଫର୍ ଏକ୍ଜାମ୍ପଲ୍, ଏଠି ଦେଖନ୍ତୁ ଟାଇଟେଲ୍, ଏଟାକୁ ଆମେ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଟାଇଟେଲ୍ ଯେଉଁ ଲେଖା ଅଛି, ସେ ଟାଇଟେଲ୍ରେ ଯେଉଁ your title here ଲେଖା ଅଛି, ସେଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଯାହା ଲେଖିବା କଥା ସେଠି ଲେଖିଦିଅନ୍ତୁ। ଲେଖିଦେଲା ପରେ ଆପଣ ଏଠି ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଠିକ୍ ଅଛି। ଡନ୍ ଉପରେ କ୍ଲିକ୍ କଲା ପରେ ତାକୁ same zoom in, zoom out ମଧ୍ୟ କରିପାରିବେ, ଡ୍ରାଗ୍ କରିକି ଯେକୌଣସି ଜାଗାରେ ଆପଣ ରଖିପାରିବେ। ତ ଇଏ ହେଇଗଲା ଆମର ଟେକ୍ସଟ ଇଫେକ୍ଟ। ତାପରେ ଆମେ ଦେଖିବା ଷ୍ଟିକର୍ସ। ଷ୍ଟିକର ସେମ୍ ଦେଖନ୍ତୁ, ଏଠି ଆପଣ ଷ୍ଟିକର ଚୁଜ୍ କରିବା ପାଇଁ ପଡ଼ିବ। ଷ୍ଟିକର ଚୁଜ୍ କଲା ପରେ ଆପଣଙ୍କୁ ଏଠି ଦେଖନ୍ତୁ ତିନୋଟି ଅପସନ୍ ମିଳୁଛି। ଗୋଟେ ହେଉଛି ଷ୍ଟିକର୍ସ, GIF, emoji. ଆପଣ ଏଠି ଷ୍ଟିକର ଚୁଜ୍ କରିପାରିବେ, GIF ମଧ୍ୟ ଚୁଜ୍ କରିପାରିବେ, ଯେଉଁ ଇମୋଜି ଦିଆହେଇଛି ଚୁଜ୍ କରିପାରିବେ। ବିନା କୌଣସି ଟେନସନ୍ ଆପଣ ୟୁଜ୍ କରନ୍ତୁ। ଏଠି କୌଣସି କପିରାଇଟ୍ କ୍ଲେମ୍ ବଗେରା କିଛି ଆସିବାର ନାହିଁ। କଣ୍ଟେଣ୍ଟ ହେଉଛି ୟୁଟ୍ୟୁବ୍ର ଆଉ ସେ ଆପଣଙ୍କୁ ଫ୍ରିଲି ୟୁଜ୍ କରିବା ପାଇଁ ଦେଉଛି। ଯଦି ଆପଣ କୌଣସି ଷ୍ଟିକର୍ସ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସର୍ଚ୍ଚ ଷ୍ଟିକର୍ସର ଆପଣ ସାହାଯ୍ୟ ନେଇପାରିବେ। ସର୍ଚ୍ଚ ଷ୍ଟିକର୍ସର ଯେଉଁ ସର୍ଚ୍ଚ ବାରଟି ଅଛି, ସେଠି ଆପଣ ଫର୍ ଏକ୍ଜାମ୍ପଲ୍ ମୁଁ ଏଠି ସବସ୍କ୍ରାଇବ୍ର ଷ୍ଟିକର, ମାନେ ଆନିମେଟେଡ୍ ଷ୍ଟିକର ଚୁଜ୍ କରିବା ପାଇଁ ଚାହୁଁଛି ବା ସର୍ଚ୍ଚ କରିବା ପାଇଁ ଚାହୁଁଛି, ତ ଏଠି ସବସ୍କ୍ରାଇବ୍ ମୁଁ ଟାଇପ୍ କରିକି ସର୍ଚ୍ଚ କରିବି। ଏଠି ଦେଖନ୍ତୁ, ସବସ୍କ୍ରାଇବ୍ରେ ବହୁତ ଗୁଡ଼ାଏ ଆନିମେଟେଡ୍ ଷ୍ଟିକର ଆପଣ ପାଇଯିବେ। ସିମ୍ପଲି ଆପଣ ତାପରେ ସିଲେକ୍ଟ କରନ୍ତୁ, ସେଟା ଅଟୋମେଟିକାଲି ଆପଣଙ୍କର ଭିଡ଼ିଓ ଟାଇମ୍ ଲାଇନ୍ରେ ଇମ୍ପ୍ଲିମେଣ୍ଟ ହେଇଯିବ। So going back, next option ହେଉଛି ଆଡ଼ିଂ କ୍ୟାପସନ୍ସ। କ୍ୟାପସନ୍ସ କ'ଣ ଦର୍ଶକ ବନ୍ଧୁ? କ୍ୟାପସନ୍ ହେଉଛି ତଳେ ଯେଉଁ ସବଟାଇଟଲ୍ ଦେଖାଯାଉଛି, ସେଇଟା ହେଉଛି କ୍ୟାପସନ୍ସ। ତ ପ୍ରେଜେଣ୍ଟଲି ମୋଷ୍ଟଲି ଯଦି ଆପଣଙ୍କର ଭିଡ଼ିଓ ହିନ୍ଦୀ କିମ୍ବା ଇଂଲିଶରେ କରୁଛନ୍ତି, ତାହେଲେ ଆପଣ କ୍ୟାପସନ୍ ଜେନେରେଟ୍ କରିପାରିବେ। ତ ଚାଲନ୍ତୁ ଜାଣିନେବା ଆପଣ କେମିତି ଜେନେରେଟ୍ କରିପାରିବେ, କେଉଁ କେଉଁ ଭାଷାରେ ଜେନେରେଟ୍ କରିପାରିବେ। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ଭାଷା ଅଛି ମୋଷ୍ଟଲି ସପୋର୍ଟ କରୁଛି, ତ ଓଡ଼ିଆ ନାହିଁ ପ୍ରାୟ ତା ଦେହରେ, ଅନ୍ୟ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ ମଧ୍ୟ ଅଛି। ତ ଆପଣ କ୍ୟାପସନ୍ସକୁ ଯାଆନ୍ତୁ, କ୍ୟାପସନ୍ ଉପରେ କ୍ଲିକ୍ କରନ୍ତୁ।
କ୍ୟାପସନ୍ସ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ସୋର୍ସ ଭିଡ଼ିଓ ଚୁଜ୍ କରିବା ପାଇଁ ପଡ଼ିବ। ସେ ଆଇଦର ଅଲ୍ ଭିଡ଼ିଓଜ ହେଇପାରେ କିମ୍ବା ପର୍ଟିକୁଲାର ପାର୍ଟରେ ଯଦି ଆପଣ କ୍ୟାପସନ୍ସ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଙ୍ଗଲ ଭିଡ଼ିଓ ମଧ୍ୟ ଚୁଜ୍ କରିପାରିବେ। ତ let it be all videos. ତାପରେ ଲାଙ୍ଗୁଏଜ, ଏଠି ଆପଣଙ୍କୁ ତିନୋଟି ଲାଙ୍ଗୁଏଜ ଦିଆଯାଉଛି। ଗୋଟେ ହେଉଛି ଆପଣଙ୍କର ଇଂଲିଶ, ଗୋଟେ ହେଉଛି ସ୍ପାନିଶ, ଆଉ ଗୋଟେ ହେଉଛି ହିନ୍ଦୀ। ତ ଏଠି ଲାଙ୍ଗୁଏଜଟି ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ଜେନେରେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଅପସନ୍ ହେଉଛି split, filters, effects and audio clean up. ଇଏ ବହୁତ ଭଲ ଫିଚର। ଆପଣ ଦେଖିପାରିବେ, ଏଠି ତଳେ ଆପଣଙ୍କୁ ମିଳିଯିବ ସ୍ପ୍ଲିଟ୍, ଫିଲ୍ଟର୍ସ, ଇଫେକ୍ଟସ୍। ତାପରେ ସାଇଡ଼କୁ ଯଦି ଆପଣ ଡ୍ରାଗ୍ କରୁଛନ୍ତି, ଆପଣଙ୍କୁ ମିଳିଯାଉଛି ଅଡ଼ିଓ କ୍ଲିନ୍ ଅପ୍। ଯଦି ଆପଣ ସ୍ପ୍ଲିଟ୍ କରିବା ପାଇଁ ଚାହୁଁଛନ୍ତି କୌଣସି ପାର୍ଟକୁ, ତାହେଲେ ଆପଣ ସ୍ପ୍ଲିଟ୍ କରିପାରିବେ। ସ୍ପ୍ଲିଟ୍ କରିକି ଡିଲିଟ୍ କରିପାରିବେ ଅନୱାଣ୍ଟେଡ୍ ପାର୍ଟ। ତ ଏଠି ସ୍ପ୍ଲିଟ୍ର ଅପସନ୍ ଆପଣ ୟୁଜ୍ କରିବେ। Select the video, click on split. ସେଇ ଜାଗାରେ, ଯେଉଁ ଜାଗାରେ କର୍ସର ଆପଣଙ୍କର ଅଛି, ସେଇ ଜାଗାଟି ସ୍ପ୍ଲିଟ୍ ହେଇଯିବ, ହେଲା। ତାପରେ ହେଉଛି ଫିଲ୍ଟର୍ସ। ଫିଲ୍ଟର୍ସ ଆପଣ କେମିତି ୟୁଜ୍ କରିବେ? ଯଦି ଆପଣ ହୋଲ୍ ଭିଡ଼ିଓର ଫିଲ୍ଟର୍ସ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହୋଲ୍ ଭିଡ଼ିଓଟି ସିଲେକ୍ଟ କରନ୍ତୁ। ଯଦି କୌଣସି ପାର୍ଟରେ ଆପଣ ଫିଲ୍ଟର୍ସ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, then use the split option. Split option use କରିକି ତାକୁ ସ୍ପ୍ଲିଟ୍ କରିଦିଅନ୍ତୁ। ତାପରେ ପର୍ଟିକୁଲାର ସେ ଭିଡ଼ିଓଟି ସିଲେକ୍ଟ କରନ୍ତୁ, ଦେନ୍ କ୍ଲିକ୍ ଅନ୍ ଫିଲ୍ଟର୍ସ। ଫିଲ୍ଟର୍ସରେ ଆପଣଙ୍କୁ ବହୁତ ଗୁଡ଼ାଏ ରେଡିମେଡ୍ ଫିଲ୍ଟର୍ସ ମିଳିଯିବ। ସେ ଫିଲ୍ଟର ଗୁଡ଼ିକ ଆପଣ ୟୁଜ୍ କରିପାରିବେ। ନେକ୍ସଟ ହେଉଛି ଆମର ଇଫେକ୍ଟସ୍। ଇଫେକ୍ଟସ୍ ଆପଣ କେମିତି ୟୁଜ୍ କରିବେ? ଇଫେକ୍ଟସ୍ ଯେତେବେଳେ ୟୁଜ୍ କରିବେ, ଆପଣ ଛୋଟ ଛୋଟ ପାର୍ଟରେ ୟୁଜ୍ କରନ୍ତୁ। 5 ସେକେଣ୍ଡ, 7 ସେକେଣ୍ଡ, 10 ସେକେଣ୍ଡ ଭିଡ଼ିଓକୁ ପ୍ରଥମେ ସ୍ପ୍ଲିଟ୍ କରନ୍ତୁ, ସେଇ ଭିଡ଼ିଓଟି ସିଲେକ୍ଟ କରନ୍ତୁ, ଦେନ୍ କ୍ଲିକ୍ ଅନ୍ ଇଫେକ୍ଟସ୍, ଆଉ ସେଠି ଆପଣ ଇଫେକ୍ଟସ୍ ଚୁଜ୍ କରିପାରିବେ। ଇଏ ବି ଗୋଟିଏ ଏନଗେଜିଂ କଣ୍ଟେଣ୍ଟ କ୍ରିଏଟ୍ କରିବାର ଗୋଟେ ତରିକା, ଗୋଟେ ପ୍ରୋସେସ୍, ଯଦି ଆପଣ ଇଫେକ୍ଟସ୍ ୟୁଜ୍ କରୁଛନ୍ତି। ଠିକ୍ ଅଛି। ଇଫେକ୍ଟସକୁ ଚୁଜ୍ କଲା ପରେ ଡନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆମର ଇଫେକ୍ଟସ୍ ମଧ୍ୟ ୟୁଜ୍ କରିବା ଶିଖିଗଲେ। ନେକ୍ସଟ ହେଉଛି ଆମେ ଦେଖିବା ଅଡ଼ିଓ କ୍ଲିନ୍ ଅପ୍। ଇଏ ଗୋଟେ ବହୁତ ବଢ଼ିଆ feature from the YT Create app, ଯେଉଁଠି ଆପଣ ଅଡ଼ିଓ କ୍ଲିନ୍ ଅପ୍ କରିପାରୁଛନ୍ତି। ଅଡ଼ିଓ କ୍ଲିନ୍ ଅପ୍ କ'ଣ ଦର୍ଶକ ବନ୍ଧୁ? ଯଦି ଆପଣ ଭିଡ଼ିଓ ରେକର୍ଡ କରୁଛନ୍ତି, କୌଣସି ଏକ ପାର୍ଟରେ କିମ୍ବା ହୋଲ୍ ଭିଡ଼ିଓରେ ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ଶୁଣିବା ପାଇଁ ମିଳୁଛି, ତାହେଲେ you can use the audio clean up feature. Audio clean up feature ସେଠି ଆପଣ ୟୁଜ୍ କରିପାରିବେ। ତ ଭିଡ଼ିଓଟି ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ click on audio clean up. Audio clean up କଲା ପରେ ଆପଣ ଲାଇଭଲି ସେଠି ଆଡ଼ଜଷ୍ଟମେଣ୍ଟ କରିକି ଶୁଣିପାରିବେ। ଶୁଣିପାରିଲା ପରେ ଯଦି ଆପଣଙ୍କୁ ରେଜଲ୍ଟ ଭଲ ଲାଗୁଛି, then you can apply it. ଠିକ୍ ଅଛି। ତ ଏଇଭଳି ଆପଣ ଅଡ଼ିଓ କ୍ଲିନ୍ ଅପ୍ ଫିଚର ମଧ୍ୟ ୟୁଜ୍ କରିପାରିବେ। ନେକ୍ସଟ ଆମେ ଦେଖିବା ଆପଣ କେମିତି ଆଡ଼ଜଷ୍ଟ କରିବେ ବ୍ରାଇଟନେସ୍, କଣ୍ଟ୍ରାଷ୍ଟ, ସାଚୁରେସନ୍, TNT। ଯଦି ଆପଣ ଭିଣ୍ଟାଜ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ଯଦି ଆପଣ ଓପାସିଟି ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ତ ସେମ୍ ଆପଣଙ୍କୁ ଗୋଟିଏ ଭିଡ଼ିଓ ବା ହୋଲ୍ ଭିଡ଼ିଓ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ବ୍ରାଇଟନେସ୍ ମିଳୁଛି, କଣ୍ଟ୍ରାଷ୍ଟ ମିଳୁଛି, ସାଚୁରେସନ୍ ମିଳୁଛି, ଓପାସିଟି ମିଳୁଛି, ଆପଣଙ୍କର ଭିଣ୍ଟାଜ ମିଳୁଛି, TNT ମିଳୁଛି, ବହୁତ କିଛି ଅପସନ୍ ଏଠି ମିଳୁଛି। ଆକର୍ଡିଂଲି ଆପଣ ସେଠି ଡ୍ରାଗ୍ ଆଣ୍ଡ ଡ୍ରାଗ୍ ଖାଲି କରିକି ଆଡ଼ଜଷ୍ଟ କରିପାରିବେ ଏପଟ ସେପଟ କରିକି। କିଛି ବଡ଼ କଥା ନୁହେଁ, ଆଡ଼ଜଷ୍ଟମେଣ୍ଟ ଇଜିଲି ଆପଣ କରିପାରିବେ। ନେକ୍ସଟ ହେଉଛି ଭିଡ଼ିଓ ସ୍ପିଡ୍ ଆଡ଼ଜଷ୍ଟମେଣ୍ଟ। ଇଏ ବି ଗୋଟିଏ ଭଲ ଫିଚର। ଯଦି ଆପଣ ଭିଡ଼ିଓଟିକୁ ସ୍ଲୋ ମୋ କରିବା ପାଇଁ ଚାହୁଁଛନ୍ତି କିମ୍ବା ସ୍ପିଡ୍ କରିବା ପାଇଁ ଚାହୁଁଛନ୍ତି, କେମିତି କରିବେ? ପର୍ଟିକୁଲାର ଭିଡ଼ିଓଟିକୁ ସିଲେକ୍ଟ କରନ୍ତୁ, ପର୍ଟିକୁଲାର ଭିଡ଼ିଓର ପାର୍ଟଟିକୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ କ୍ଲିକ୍ ଅନ୍ ସ୍ପିଡ୍। ସ୍ପିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଯଦି ଡାହାଣକୁ ଡ୍ରାଗ୍ କରୁଛନ୍ତି, ଭିଡ଼ିଓଟି ସ୍ପିଡ୍ ହେବ। ଯଦି ବାଁକୁ ଡ୍ରାଗ୍ କରୁଛନ୍ତି, ଭିଡ଼ିଓଟି ସ୍ଲୋ ହେବ। ତ ଏକର୍ଡିଂଲି ଆପଣ ଆଡ଼ଜଷ୍ଟ କରିକି ଦେଖନ୍ତୁ। ଆଡ଼ଜଷ୍ଟ ଯଦି ଆପଣ ଠିକ୍ ଲାଗିଲା, ତାହେଲେ ଆପଣ ଡନ୍ ଉପରେ କ୍ଲିକ୍ କରନ୍ତୁ। ତ ଅଲମୋଷ୍ଟ ଆମର ଭିଡ଼ିଓ ଏଡିଟିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା। ଦର୍ଶକ ବନ୍ଧୁ, ଆମେ ବହୁତ କିଛି ଜିନିଷ ଏଠି ଜାଣିଲେ, କ'ଣ କ'ଣ ମେନ୍ ମେନ୍ ଫିଚର୍ସ ଗୁଡ଼ିକ ଅଛି YT Create ଆପ୍ରେ। ଯଦି କିଛି ଷ୍ଟେପ୍ ମୁଁ ମିସ୍ କରିଦେଇଛି, then you can ask me through the comments. ମୋତେ କମେଣ୍ଟ ଜରିଆରେ ନିଶ୍ଚିତ ପଚାରନ୍ତୁ, ଆଉ ଯଦି ସମ୍ଭବତଃ ହୁଏ, ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ପବ୍ଲିଶ କରିଦେବି। ଦର୍ଶକ ବନ୍ଧୁ, ତ ଆମର ଭିଡ଼ିଓ ଏଡିଟିଂ ସରିଗଲା। ନେକ୍ସଟ ଆମେ କ'ଣ କରିବା? ଏକ୍ସପୋର୍ଟ କରିବା। କେମିତି ଭିଡ଼ିଓଟିକୁ ସେଭ୍ କରିବା? ତ ଏକ୍ସପୋର୍ଟ କରିବା ପାଇଁ ହେଲେ ସେମ୍ ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ତିନୋଟି ଡଟ୍ ଅଛି, କ୍ଲିକ୍ କରନ୍ତୁ, then click on export. Export ଉପରେ କ୍ଲିକ୍ କରିଦିଅନ୍ତୁ। ଏକ୍ସପୋର୍ଟ ଉପରେ କ୍ଲିକ୍ କଲା ପରେ ସେଠି ଆପଣଙ୍କୁ କ୍ୱାଲିଟି ପଚରାଯିବ। ତ ପ୍ରେଜେଣ୍ଟଲି 1080 quality best quality ଅଛି, ଯେଉଁଟାକି ମୋ ଫୋନ୍ରେ ବର୍ତ୍ତମାନ ଦେଖାଉଛି। ମୁଁ ଭାବୁଛି according to the phone configuration ମଧ୍ୟ ସେଇଟା 4K ହେଇପାରେ। ଆପଣଙ୍କ ମୋବାଇଲରେ ବେଷ୍ଟ କ୍ୱାଲିଟି କ'ଣ ଦେଖାଉଛି, ମୋତେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ତ ଏଠି ହାଇ ରହିବା ପାଇଁ ସବୁବେଳେ ଦିଅନ୍ତୁ, then click on export. Export process ବି କିଛି ସମୟ ଲାଗିପାରେ ଦର୍ଶକ ବନ୍ଧୁ, according to the length of your video. ଆପଣଙ୍କର ଭିଡ଼ିଓଟି କେତେ ଲମ୍ବା, ସେଇ ହିସାବରେ ଏଠି ଏକ୍ସପୋର୍ଟିଂ ଟାଇମ୍ ନେବ। So please wait to complete the exporting process. Exporting complete ହେଲା ପରେ ନେକ୍ସଟ ଆମର ଆରମ୍ଭ ହେଉଛି ଅପଲୋଡ଼। ଆପଣ ଏଠୁ ଡାଇରେକ୍ଟ ଭିଡ଼ିଓ ମଧ୍ୟ ଅପଲୋଡ଼ କରିପାରିବେ ଅନ୍ your YouTube channel. ଯଦି ଆପଣ ଅପଲୋଡ଼ ଦେଖନ୍ତୁ, ଏଠି ମୋ କେସ୍ରେ ଦେଖୁଛି upload as a YouTube short, କାହିଁକିନା ମୁଁ ଗୋଟେ ସର୍ଟ ଭିଡ଼ିଓ ଏଠି ଏଡିଟ୍ କରୁଥିଲି। ଆପଣଙ୍କ କେସ୍ରେ ଯଦି ଆପଣ ଲଙ୍ଗ ଭିଡ଼ିଓ ଏଡିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଅପଲୋଡ଼ ଭିଡ଼ିଓର ଅପସନ୍ ମଧ୍ୟ ସେଠି ଆସିପାରେ। ମୁଁ ତ ଦେଖିନାହିଁ ସେଟା କ'ଣ ଦେଖୁଛି, ସର୍ଟ ଭିଡ଼ିଓ କେବଳ ମୁଁ ଦେଖିଛି। କିନ୍ତୁ ମୁଁ ଏଠି କହିବି ରଖିବି ଦର୍ଶକ ବନ୍ଧୁ, ଏଠି ଗୋଟେ ଟ୍ରିକ୍ ଅଛି।
ଯଦି ଆପଣ ଦେଖନ୍ତୁ, ଯଦି ଆପଣ ମଲ୍ଟିପୁଲ୍ ଚ୍ୟାନେଲ୍ ରନ୍ କରୁଛନ୍ତି, ତାହେଲେ ପ୍ରଥମେ କ'ଣ କରିବେ? ଆପଣ ୟୁଟ୍ୟୁବ୍ ଆପ୍ଲିକେସନକୁ ଯାଆନ୍ତୁ। ଆପଣଙ୍କ ମୋବାଇଲରେ ଯେଉଁ ୟୁଟ୍ୟୁବ୍ ଆପ୍ଲିକେସନ୍ ଅଛି, ସେଠି ସେଇ ଚ୍ୟାନେଲଟିକୁ ସିଲେକ୍ଟ କରନ୍ତୁ। ଆପଣ ଜାଣିଥିବେ, ରାଇଟ୍ ସାଇଡ୍ ଟପ୍ କର୍ଣ୍ଣରରେ ଆପଣ ଚ୍ୟାନେଲ୍ ସିଲେକ୍ଟ କରିପାରିବେ। ଯେଉଁ ଚ୍ୟାନେଲଟି ସିଲେକ୍ଟ କରିବେ, ଏଠି ଯଦି ଆପଣ ଅପଲୋଡ଼ର ଅପସନ୍ ୟୁଜ୍ କରୁଛନ୍ତି, ଏ ଭିଡ଼ିଓଟି ସେହି ଚ୍ୟାନେଲରେ ଅପଲୋଡ଼ ହେବ। ତ ମେନଲି ମନେ ରଖନ୍ତୁ, ଯେଉଁ ଚ୍ୟାନେଲରେ ଆପଣ ଆପଣଙ୍କର ଏଇ ଏଡିଟେଡ୍ ଭିଡ଼ିଓଟିକୁ ଅପଲୋଡ଼ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ୟୁଟ୍ୟୁବ୍ ଆପ୍ଲିକେସନରେ ସେଇ ଚ୍ୟାନେଲଟିକୁ ସିଲେକ୍ଟ କରନ୍ତୁ, then use the upload option here. ଏଠି ଆପଣ ଅପଲୋଡ଼ ଅପସନ୍ ୟୁଜ୍ କରିପାରିବେ। ତ ଏଠି ଅପଲୋଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓଟି ଅପଲୋଡ଼ ହେଇଯିବ। କମ୍ପ୍ଲିଟ୍ ଜିନିଷ। ଆପଣ ନେକ୍ସଟ ୟୁଟ୍ୟୁବ୍ ଆପ୍ଲିକେସନରେ ଯାଇକି ତାକୁ ଯଦି ଆପଣଙ୍କର କିଛି ଦେବାର ଅଛି, ଏଡିଟ୍ କରିବାର ଅଛି, ଟ୍ୟାଗ୍ସ ବା ହ୍ୟାସଟ୍ୟାଗ୍ ବଗେରା, ତାହେଲେ ସେଠି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ନା ଆମର ଏଡିଟ୍ ମଧ୍ୟ, ଏଡିଟ୍ କମ୍ପ୍ଲିଟ୍, ଅପଲୋଡ଼ ମଧ୍ୟ କମ୍ପ୍ଲିଟ୍। ଆଉ ଗୋଟେ ବଢ଼ିଆ ଫିଚର ହେଉଛି ୟୁଟ୍ୟୁବ୍ କ୍ରିଏଟ୍ ଆପ୍ର, ଯାହା ହେଉଛି ଏଇଟା ଷ୍ଟୋର୍ କରି ରଖୁଛି ରିସେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ। ରିସେଣ୍ଟ ପ୍ରୋଜେକ୍ଟ ଗୁଡ଼ିକ ଏଠି ଆପଣ ଲିଷ୍ଟ ଦେଖିପାରିବେ। ଦେଖନ୍ତୁ, ମୁଁ ଚାରୋଟି ପ୍ରୋଜେକ୍ଟ ପ୍ରେଜେଣ୍ଟଲି କ୍ରିଏଟ୍ କରିଛି, ଯାହା ବର୍ତ୍ତମାନ ସୁଦ୍ଧା ଷ୍ଟୋର୍ ହେଇକି ରହିଛି। ଯଦି ଆପଣ ଚାହାନ୍ତି, ଫ୍ୟୁଚରରେ ତାକୁ ଏଡିଟ୍ ମଧ୍ୟ କରି ରି ଏଡିଟ୍ କରିପାରିବେ। ଯଦି ଆପଣ କୌଣସି ପାର୍ଟ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଚେଞ୍ଜ କରିକି ପୁଣି ଏଗେନ୍ ପବ୍ଲିଶ କରିପାରିବେ। ଆପଣଙ୍କୁ ବହୁତ କିଛି ଝାମେଲା ସେଠି ଆଉ କରିବା ପାଇଁ ପଡ଼ିବନି। ଯଦି କିଛି ଏଡିଟ୍ କରିଦେଇଛନ୍ତି କିମ୍ବା କୌଣସି ଭିଡ଼ିଓ ଆପଣ ଏଡିଟ୍ କରିକି ରଖିଛନ୍ତି, ଅଧା ଏଡିଟ୍ କରିକି ସମ୍ପୂର୍ଣ୍ଣ ଏଡିଟ୍ ଆପଣ କାଲି କରିବେ, ତ ଏଠି ଇଜିଲି ଆପଣଙ୍କର ପ୍ରୋଜେକ୍ଟ ଗୁଡ଼ିକ ଷ୍ଟୋର୍ ହେଇକି ରହୁଛି। ଆଉ ଅଟୋ ଷ୍ଟୋର୍, ଏଠି ଆପଣଙ୍କୁ ମାନେ ସେଭ୍ କରିବା ପାଇଁ ପଡ଼ିବନି। ଏଠି ଆପଣ ସେଭ୍ ହେଇସାରିଲା ପରେ ଏଠି ଆପଣ ରିନେମ୍ ମଧ୍ୟ କରିପାରିବେ, three dot, using the three dot। ଠିକ୍ ଅଛି। ତ ଆଶା କରେ ଦର୍ଶକ ବନ୍ଧୁ, ଆପଣ ଏଠି କମ୍ପ୍ଲିଟ୍ ଟ୍ୟୁଟୋରିଆଲ୍ ପାଇଯାଇଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କ ସୁଚିନ୍ତିତ ମତାମତ ମୋତେ ନିଶ୍ଚିତ ଲେଖି ଜଣାଇବେ ଦର୍ଶକ ବନ୍ଧୁ। ତ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। तब तक के लिए जय हिंद, वंदे उत्कल जननी।